ଚାହୁଁଛି, ମୁଁ ମୋ ରିଅଲ୍ ଲାଇଫ୍ରେ ବି ଭାବେ, ମୋ ମାମା ବାପା ମୋତେ ତାଙ୍କ ବାହାଘରକୁ କାହିଁ ଡାକିଲେନି? ତ ଦେଖନ୍ତୁ, ମୋ ଭାଗ୍ୟ ବି ଏମିତି ଯେ ମୋତେ ସେଇ ମୁଭି ମିଳିଛି ଯେଉଁଥିରେ ମୁଁ ମୋ ମାମା ବାପାଙ୍କ ବାହାଘର କରୁଛି।
ତାହେଲେ ତମ ଅଫସୋସଟା ଫିଲ୍ଅପ୍ ହେଇଯାଇଛି।
ଆଜ୍ଞା।
Thank you.
Thank you. Ishita Priyadarshini, ଯିଏକି ମାମା ୱେଡ୍ସ ପାପା ମୁଭିରେ ମୁନି ହିସାବରେ କ୍ୟାରେକ୍ଟର ପ୍ଲେ କରିଛି। ଆଉ ମୁଁ ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ କହି ବି ପାରିବିନି, କାହିଁକିନା ଆମର ବହୁତ ଆମେ ଏତେ ମେହନତ କରିଛୁ, ଏତେ ମେହନତ କରିଛୁ ଏଇ ମୁଭିଟାକୁ ସକ୍ସେସଫୁଲ୍ କରିବା ପାଇଁ। ତ ଆଜି ଫାଇନାଲି ରିଲିଜ୍ ହେବାକୁ ଯାଉଛି, ଆଜି ଆମ ପ୍ରିମିୟର। ତ ପ୍ଲିଜ୍ ଆପଣମାନେ ବି ଦେଖି ଆସନ୍ତୁ, ବହୁତ ଭଲ ଲାଗିବ ଏଇ ମୁଭି। ସମସ୍ତଙ୍କୁ କହିବାକୁ ଚାହୁଁଛି କି ଏଇ ମୁଭିଟା ଟିକେ ହଟକେ, ସବୁଠାରୁ ହଟକେ, କାହିଁକିନା ଏଥିରେ ଫନ୍ ଅଛି, ଇମୋସନ୍ ଅଛି, ହରର୍ ଅଛି, ଫାଇଟିଂ ଅଛି, ସବୁ କିଛି ଅଛି। ତ ପୁରା ଫୁଲ୍ ପ୍ୟାକେଜ୍ ଏଇଟା। ତ ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଏ ମୁଭିଟାକୁ ଆମ ପାଇଁ ସକ୍ସେସଫୁଲ୍ କରନ୍ତୁ ଆଉ ପ୍ଲିଜ୍ ଏ ମୁଭିଟାକୁ ସପୋର୍ଟ କରନ୍ତୁ।
ମୁନି, ଏଇଟା ଫାର୍ଷ୍ଟ ମୁଭି?
ହେମିତି ତ ମୋତେ କିଛି ମନେ ନାହିଁ, ଖାଲି ଗୋଟେ ମନେ ଅଛି, ଛୋଟ ଡାଇଲଗ୍ଟେ, ଯେଉଁଟାକି ମୁଁ ମୋ ଜିମାକୁ କହୁଛି। ସେଇଟା ହେଉଛି, thank you ଜିମା, ମୋତେ ଏଇ ପ୍ଲାଟଫର୍ମକୁ ପହଞ୍ଚେଇବାକୁ। ଏବେ ମୋତେ ଆଉଟପୁଟ୍ଟା ଦେବାର ଅଛି, ମାମା ଆଉ ପାପାଙ୍କ ବାହାଘର କରିବାର ଅଛି, ତ ବ୍ଲେସ୍ ମି, thank you. ଏବେ ତ ମୋର ଟିକେ ପାଠ ବି ବଢ଼ିଯାଇଛି, କାହିଁକି ନା ସିକ୍ସ କ୍ଲାସ୍ ହେଲି, ଏବେ ସେଭେନ୍ଥ କ୍ଲାସ୍କୁ ଯିବି, ତ ବହୁତ ସାରା ସବଜେକ୍ଟ ଆସିବ। ତ ମୁଁ ମ୍ୟାନେଜ୍ କରିବି, ଆଗ ପାଠଟା ଯାହା ହେଲେ ବି ପାଠ, ତାପରେ ହବିଜ୍କୁ ଗୋଟେ ଜାଗାରେ ମ୍ୟାନେଜ୍ କରିବି, ତ ସେମିତି ଚାଲେ ଆଉ।
ମମି ବାପାର ବାହାଘରରେ ଡ୍ୟାନ୍ସ କରୁଛ ନା ନାଇଁ ବରଯାତ୍ରୀରେ?
ହଁ, ଅବଭିୟସଲି କରିଛି। ଆଉ ମୁଁ ଗୋଟେ କଥା
ୱେଡ୍ସ ପାପା ଗୋଟେ ୟୁନିକ୍ ନାଁ। ତ ମୁଁ ଏଇ ଫିଲ୍ମରେ ଆକ୍ଟିଂ କରିନି ସତ, କିନ୍ତୁ ବହୁତ ଇନଭଲ୍ଭ ଅଛି ଏଇଥିପାଇଁ ଯେ ମୋ ହଜବେଣ୍ଡ ଏଇ ଫିଲ୍ମରେ ଆକ୍ଟିଂ କରିଛନ୍ତି, ସେଇଥିପାଇଁ ମୁଁ ଇନଭଲ୍ଭ ଅଛି। ଆଉ ଷ୍ଟୋରି ବିଷୟରେ ହଉ, କ'ଣ କିଏ ଆର୍ଟିଷ୍ଟ କେଉଁ କ୍ୟାରେକ୍ଟର କରୁଛନ୍ତି ସବୁ ଜାଣିଛି। ଷ୍ଟୋରି ମୋତେ ଏତେ ଭଲ ଲାଗିଲା ଯେ ମୁଁ ଦେଖିବାକୁ ଆସିଛି ଆକ୍ଚୁଆଲି ସେଇ ଅନୁସାରେ ଫିଲ୍ମଟା ହେଇଛି କି ନ ହେଇଛି। ଆଉ ଯଦି ହେଇଛି ତାହେଲେ ମୁଁ ସିଓର ଯେ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ଯେଉଁ ଲେଭେଲରେ ଯାଇଛି ଦମନ, ପ୍ରତୀକ୍ଷା ସବୁ, ଏଇଟା ଏଣ୍ଟରଟେନମେଣ୍ଟ ଫିଲ୍ମ ସତ, କିନ୍ତୁ ଗୋଟେ ବହୁତ ସୁନ୍ଦର ସିନେମାଟେ, ଲୋକ ଦେଖିବେ ବହୁତ ଦିନ ପରେ।